ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆମେ ମେଟ୍ରିକ୍ କ୍ଲାସ୍ ପାଇଁ ଯେଉଁ ଓଡ଼ିଆ ଗ୍ରାମାର ରହିଛି ଆପଣମାନଙ୍କର ବହି, ସେ ବହିର ଛୋଟ ଛୋଟ ଟପିକ୍ ନେଇ ସମ୍ପୂର୍ଣ୍ଣ ବହିଟିକୁ ଆମେ ଆଲୋଚନା କରିବା। ତ ଏଇ ଭିତରେ ଆମେ ଅଲରେଡ଼ି ତିନୋଟି ଭିଡ଼ିଓ ଅପଲୋଡ଼ କରିସାରିଛୁ, ଯାହାକି ରହିଛି ବାକ୍ୟ ବିଚାର, ପଦବିନ୍ୟାସ ଏବଂ ଆପଣମାନଙ୍କର ବାକ୍ୟର ପ୍ରକାରଭେଦର ଗଠନାତ୍ମକ ରୂପଟିକୁ ଆମେ ଆଲୋଚନା କରିଛନ୍ତି। ଆଜି ଆମେ ଏଇ ଭିଡ଼ିଓରେ ବାକ୍ୟର ପ୍ରକାର୍ଯ୍ୟଗତ ରୂପକୁ ଆଲୋଚନା କରିବା। ତେବେ ଓଡ଼ିଆ ଗ୍ରାମର ସମ୍ପୂର୍ଣ୍ଣ ବହିଟିକୁ ଆମେ ଛୋଟ ଛୋଟ ଟପିକ୍ ନେଇ ଆଲୋଚନା କରିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ସବଜେକ୍ଟ ଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ତେବେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କ୍ୟାରିୟର ଏବଂ ଆଡ଼ମିସନ୍ ସମ୍ପର୍କିତ ଏବଂ ତା ସହିତ ଆପଣ ବିଭିନ୍ନ ଟପିକ୍ ଉପରେ ମଧ୍ୟ, ଯାହାକି ଷ୍ଟୁଡେଣ୍ଟ ବେସ୍ ରହିଥାଏ, ସେଇ ଟପିକ୍ ଉପରେ ଗୋଟେ ଷ୍ଟୁଡେଣ୍ଟ ଓରିଏଣ୍ଟେଡ଼ ଚ୍ୟାନେଲ୍ ଆମ ଚ୍ୟାନେଲ୍। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା ଯେ ବାକ୍ୟର ପ୍ରକାର୍ଯ୍ୟଗତ ରୂପ। ହଁ, ଯେଉଁମାନେ ଆଗରୁ ସେଇ ଟପିକ୍ ଗୁଡ଼ିକୁ ଦେଖିନାହାନ୍ତି, ବାକ୍ୟ ବିଚାର, ପଦବିନ୍ୟାସ ଏବଂ ବାକ୍ୟର ଗଠନାତ୍ମକ ରୂପକୁ ଦେଖିନାହାନ୍ତି, ସେମାନେ ଆମର I button କିମ୍ବା ଆମର ଡେସ୍କ୍ରିପସନ୍ ବକ୍ସକୁ ଯାଇ ଦେଖିପାରିବେ। ଆଉ ଗୋଟିଏ କଥା ଯେ ଟିକିନିଖି ସମସ୍ତ ପ୍ରକାରର ଏଇ ଯେଉଁ ଆପଣମାନଙ୍କୁ ପଢ଼ାଯାଉଛି, ସେଇ ଟପିକ୍ର PDF copy ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଆପଣମାନେ ଏହି PDFକୁ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍ଟିକୁ। ତ ଆଜିର ଟପିକ୍ଟି ହେଉଛି ବାକ୍ୟର ଯେଉଁ ପ୍ରକାରଭେଦ ରହିଥିଲା, ଆମେ ବାକ୍ୟର ଦୁଇ ପ୍ରକାର ରୂପ ଦେଖିଥିଲେ, ଯାହାକି ରହିଥିଲା ଗଠନାତ୍ମକ ରୂପ। ଆଜି ଆମେ ପଢ଼ିବା ଯେ ପ୍ରକାର୍ଯ୍ୟଗତ ରୂପ। ତ ଦୁଇ ପ୍ରକାର ରୂପ ରହିଥିଲା, ଗୋଟେ ହେଉଛି ବାକ୍ୟର ପ୍ରକାର୍ଯ୍ୟଗତ ରୂପ ଏବଂ ଆଉ ଗୋଟେ ହେଉଛି ଗଠନାତ୍ମକ ରୂପ। ତ ଗତ ଭିଡ଼ିଓରେ ଆମେ ଗଠନାତ୍ମକ ରୂପ ସମ୍ପର୍କରେ ଆଲୋଚନା କରିଥିଲେ। এই ଭିଡ଼ିଓରେ ଆମେ ଆଲୋଚନା କରିବା ବାକ୍ୟର ପ୍ରକାର୍ଯ୍ୟଗତ ରୂପ ସମ୍ପର୍କରେ। ଏହା ମଧ୍ୟ ବାକ୍ୟ ବିଚାର ଅଧ୍ୟାୟର ଅନ୍ୟ ଗୋଟେ ଟପିକ୍। ପ୍ରଥମେ ଦେଖିବା ବାକ୍ୟର ପ୍ରକାର୍ଯ୍ୟଗତ ରୂପ କ'ଣ। ତ ବାକ୍ୟର ପ୍ରକାର୍ଯ୍ୟଗତ ଅଥବା ଗୋଟେ ଭାବ, ଆମର ସେ ବାକ୍ୟରୁ କ'ଣ ଭାବ ଉପୁଜୁଛି, ତାହା ହେଉଛି ବାକ୍ୟର ପ୍ରକାର୍ଯ୍ୟଗତ ରୂପ। ଆମେ ଗତ ଭିଡ଼ିଓରେ ପଢ଼ିଥିଲେ ବାକ୍ୟର ଗଠନାତ୍ମକ ରୂପ, ଯାହାକି ଥିଲା ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ମିଶ୍ର ବାକ୍ୟ। ଏହି ଚାରୋଟି ସମ୍ପର୍କରେ ପଢ଼ିଥିଲେ, ଯାହାକି ଥିଲା ବାକ୍ୟର ଗଠନାତ୍ମକ ରୂପ। ଆଜି ଆମେ ପଢ଼ିବା ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ, ବାକ୍ୟର ପ୍ରକାର୍ଯ୍ୟଗତ ରୂପ ସମ୍ପର୍କରେ। ତ ସେଇ ଭିତରେ ଆମେ ପଢ଼ିବା ପ୍ରଥମେ ବିବୃତ୍ତି ସୂଚକ ବାକ୍ୟ। ବିବୃତ୍ତି ସୂଚକ ବାକ୍ୟ କ'ଣ? ଅଥବା ଗୋଟେ ବିବୃତ୍ତି ସୂଚକ ବାକ୍ୟରେ ଗୋଟେ ସତ ଘଟଣା ସମ୍ପର୍କରେ କୁହାଯାଇଥିବ ବା କୌଣସି ବ୍ୟକ୍ତିଙ୍କର ମନ୍ତବ୍ୟ ସମ୍ପର୍କରେ କୁହାଯାଇଥିବ। ତ ସେଇଭଳି ବାକ୍ୟ ଗୁଡ଼ିକୁ ଆମେ କହିବା ଯେ ବିବୃତ୍ତି ସୂଚକ ବାକ୍ୟ ବୋଲି। ତ ଏଠି ପ୍ରଥମେ ଉଦାହରଣ ନିଆଯାଇଛି ଯେ ଏ ବର୍ଷ ପ୍ରବଳ ଶୀତ ହୋଇଛି। ତ ଏ ବର୍ଷ ପ୍ରବଳ ଶୀତ ହୋଇଛି, ତାହା ଗୋଟେ ମାନେ ଅଙ୍ଗେ ଲିଭେଇଥିବା ଘଟଣା ସମ୍ପର୍କରେ ବିବୃତ୍ତି ପ୍ରଦାନ କରାଯାଇଛି। ତେଣୁ ଏହା ଗୋଟେ ବିବୃତ୍ତି ସୂଚକ ବାକ୍ୟ। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି, ଆଦିକବି ଅଟନ୍ତି। ଏହା ଗୋଟେ ଉଦାହରଣ। ତ ଏହା ଗୋଟେ ବିବୃତ୍ତି। ତ ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ ଏବଂ ଦ୍ୱିତୀୟ ବାକ୍ୟରେ ସାରଳା ଦାସ ସମ୍ପର୍କରେ ବିବୃତ୍ତି ଦିଆଯାଇଛି, ଅଥବା ଏମାନଙ୍କ ଶୀତ ସମ୍ପର୍କରେ ଏଠି କୁହାଯାଇଛି ଏବଂ ଏଠି ସାରଳା ଦାସଙ୍କ ସମ୍ପର୍କରେ କୁହାଯାଇଛି। ତ ଏଇ ଭିତରେ ଆମେ ବିବୃତ୍ତି ସୂଚକ ବାକ୍ୟ କାହାକୁ କହିବା, ତାର ସଂଜ୍ଞା ନିରୂପଣ କରିବା। ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ ବୋଲି କୁହାଯାଏ। ଏଠି ଶୀତ ସମ୍ପର୍କରେ ଏ ବାକ୍ୟଟି କହିଛି ଏବଂ ଏଠି ଦ୍ୱିତୀୟ ବାକ୍ୟରେ ସାରଳା ଦାସ ସମ୍ପର୍କରେ ଦ୍ୱିତୀୟ ବାକ୍ୟଟି କହିଛି। ତେଣୁ ସାରଳା ଦାସ ଏବଂ ଶୀତ ସମ୍ପର୍କରେ ବିବୃତ୍ତି ପ୍ରକାଶ କରୁଥିବା ଏଇ ବାକ୍ୟ ଦୁଇଟା ପ୍ରକାଶ କରୁଥିବାରୁ ଆମେ ଏହାକୁ କହିବା ଯେ ବିବୃତ୍ତି ସୂଚକ ବାକ୍ୟ ବୋଲି ଆମେ କହିବା। ନେକ୍ସଟ ଦେଖିବା ଆମେ। ନେକ୍ସଟ ରହିଲା ଅନୁରୋଧ ଓ ଆଦେଶ। ଅନୁରୋଧ କହିଲେ ଏବଂ ଆଦେଶ କହିଲେ ଆପଣମାନେ ଜାଣିଥିବେ ନିହାତି ଭାବରେ। ଅନୁରୋଧ କହିଲେ ଆମେ କାହାକୁ କିଛି କାମ କରିବା ପାଇଁ ବା ତାଙ୍କ ଦ୍ୱାରା କିଛି କରାଇବା ପାଇଁ ବା ତାଙ୍କଠୁ କିଛି ହାସଲ କରିବା ପାଇଁ ଅନୁରୋଧ କରିବା। ଆଦେଶ କହିଲେ ଆମେ ଅନ୍ୟମାନଙ୍କୁ ଅର୍ଡ଼ର ଦେବା, ଯେଉଁଟାକି ଆଦେଶ, ତାଙ୍କ ଦ୍ୱାରା କାମ କରିବା ପାଇଁ ଗୋଟେ ଅନୁରୋଧ ଏବଂ ଆଦେଶ। ଦେଖନ୍ତୁ, ଆମେ ଦୁଇଟି ବାକ୍ୟକୁ ଦେଖିଲେ ଜାଣିପାରିବା। ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ଏହି ବାକ୍ୟରେ ଆପଣମାନେ ଦେଖୁଥିବେ ଯେ ଏହି ବାକ୍ୟରେ ଅନୁରୋଧର ଭାବ ଆସୁଛି, ଅନୁରୋଧର ଭାବ ଆସୁଛି। ଏବଂ ଘରଟିକୁ ସଫା କରିଦିଅ, ଘରଟିକୁ ସଫା କରିଦିଅ। ତ ଏହି ବାକ୍ୟରେ ଆମେ ଦେଖୁଛନ୍ତି ଯେ ଆଦେଶ। ତ ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଏହା ଗୋଟେ ଅନୁରୋଧ ସୂଚକ। ଆଜ୍ଞା ମୋତେ ପାଣି ଗ୍ଲାସ୍ ଦେବେ କି?
ଭାଇ, ମୋତେ ଗୋଟିଏ ବହି ଦେବେ କି? ତ ଏଇଭଳି ଗୋଟିଏ ଅନୁରୋଧ ସୂଚକ ବାକ୍ୟ ଗୁଡ଼ିକ। ସେପରି ଘରଟାକୁ ସଫା କର, କବାଟଟି ଦେଇଦିଅ, ଝରକାଟି ବନ୍ଦ କର, ଏଇସବୁ ବାକ୍ୟ ଗୁଡ଼ିକ ଆମେ କହିବା କ'ଣ ନା ଅର୍ଡ଼ର ବୋଲି ବା ଆଦେଶବାଚକ ବାକ୍ୟ ବୋଲି କହିବା। ପ୍ରଥମ ବାକ୍ୟର ଅନୁରୋଧ ଏବଂ ଦ୍ୱିତୀୟ ବାକ୍ୟରେ ଆମେ ଆଦେଶର ଭାବ ପ୍ରକାଶିତ ହେଉଛି। ଦୁଇଟି ବାକ୍ୟରେ ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବା ଅନୁରୋଧ ଆଦେଶ ସୂଚକ ବାକ୍ୟକୁ ଆମେ କହିବା। ଅନୁରୋଧ, ଯେଉଁ ବାକ୍ୟ ଗୁଡ଼ିକରେ ଅନୁରୋଧ ଆଦେଶ ଭାବ ପ୍ରକାଶ କରୁଥିବ, ତାକୁ ଆମେ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ବୋଲି ଆମେ କହିବା। ବୁଝିଗଲେ ଯେ ଅନୁରୋଧ କ'ଣ ନା ଆମେ କାହାକୁ ଅନୁରୋଧ କରିବା, ଯେଉଁ ବାକ୍ୟରେ ଅନୁରୋଧର ଭାବ ପ୍ରକାଶ ହେଉଛି ତାକୁ ଆମେ ଅନୁରୋଧ ସୂଚକ ବାକ୍ୟ ବୋଲି କହିବା। ଆଉ ଯେଉଁଠି ଆଦେଶ ମାନେ ଅର୍ଡ଼ର ଦେବା, ଅର୍ଡ଼ରର ଭାବ ଯେଉଁଠି ଉପୁଜୁଛି, ତାହା ଆମେ ଆଦେଶ ସୂଚକ ବାକ୍ୟ ବୋଲି ଆମେ କହିବା। ତ ନେକ୍ସଟ ଦେଖିବା ଆମେ। ନେକ୍ସଟ ହେଉଛି ପ୍ରଶ୍ନ ସୂଚକ। ପ୍ରଶ୍ନ ସୂଚକ ଆପଣମାନେ ଜାଣିଥିବେ ଯେ ଯେଉଁ ବାକ୍ୟରେ ପ୍ରଶ୍ନ କିଛି କେଉଁଠିକୁ ନେଇକରି, କେଉଁ ସ୍ଥାନରେ, କାହା ପାଇଁ, କେଉଁଠି, କ'ଣ ପାଇଁ, କ'ଣ ହେଲା, କାହାକୁ, କିଏ, କେଉଁଠି, ଏହିସବୁ ଯଦି କିଛି ପ୍ରଶ୍ନ ଆସେ, ତେବେ ସେଇଭଳି ବାକ୍ୟକୁ ଆମେ ପ୍ରଶ୍ନବାଚକ ବାକ୍ୟ ବୋଲି କହିବା। ତ ଏଠି ତମେ କେବେ ଆସିଲ, ଆଉ ଦ୍ୱିତୀୟ ବାକ୍ୟ ହେଉଛି ଆଜି କେତେ ତାରିଖ। ତ ପ୍ରଥମ ବାକ୍ୟରେ କେବେ ଆଉ ଦ୍ୱିତୀୟ ବାକ୍ୟରେ କେତେ, ଅତ ବାକ୍ୟ ଦୁଇଟିରେ ସମୟ ଏବଂ ତାରିଖ ସମ୍ପର୍କରେ ପ୍ରଶ୍ନ ପଚରାଯାଇଛି ଏ ଦୁଇଟି ବାକ୍ୟରେ। ତ ସମୟ ଆଉ ପ୍ରଶ୍ନ, ଏଠି କେବେ, କେବେ ଆସିଲ, ଏଠି ସମୟ ସମ୍ପର୍କରେ, କେତେ ତାରିଖ, ଏଠି ତାରିଖ ସମ୍ପର୍କରେ ପ୍ରଶ୍ନ ପଚରାଯାଇଛି। ତୁମେ କେତେବେଳେ ଯିବ, ଏଠି ଆମେ ସମୟ ଉପରେ ପ୍ରଶ୍ନ କଲେ। ତୁମ ପାଖରେ କେତେ ଟଙ୍କା ଅଛି, ତ ଏଠି କେତେ ଟଙ୍କା ଅଛି, ତ ପରିମାଣ ସୂଚକ, ପରିମାଣକୁ, ଟଙ୍କାର ପରିମାଣକୁ ସୂଚେଇକିରି ଆମେ ପ୍ରଶ୍ନ କଲେ, ତ ପରିମାଣ ସୂଚକ ମଧ୍ୟ ପ୍ରଶ୍ନ କଲେ। ତେଣୁ ଏହା ମଧ୍ୟ ଗୋଟିଏ ପ୍ରଶ୍ନବାଚକ ବାକ୍ୟ। ଯେଉଁଠି କିଛି ପ୍ରଶ୍ନ ପଚା, ଯେଉଁଠି ଗୋଟେ ବାକ୍ୟ କିଛି ଉତ୍ତରକୁ ଅପେକ୍ଷା କରିଥାଏ, ସେଇଠି ସେଇଟା ଆମେ ପ୍ରଶ୍ନବାଚକ ବାକ୍ୟ ବୋଲି। ତୁମର ନାମ କ'ଣ? ତୁମର ନାମ କ'ଣ? ସମସ୍ତେ ନିଜ କମେଣ୍ଟ ବକ୍ସରେ ଲେଖନ୍ତୁ ତୁମର ନାମ କ'ଣ। ତ ଯାହା ଉତ୍ତର ପାଇଲେ ଆମେ ସେଇଟା ଆମର ଉତ୍ତର, କିନ୍ତୁ ଯେଉଁ ବାକ୍ୟଟି ମୁଁ ତୁମମାନଙ୍କୁ ପଚାରିଲି ସେଇଟା ହେଉଛି ପ୍ରଶ୍ନବାଚକ ବାକ୍ୟ। ତ କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ ପ୍ରଶ୍ନ ସୂଚକ ବାକ୍ୟ ବୋଲି କହିବା। ତ ଇଏ ସରିଲା ଆମର ପ୍ରଶ୍ନ ସୂଚକ ବାକ୍ୟ। ଆମେ ନେକ୍ସଟ ଦେଖିବା କ'ଣ ରହିଛି ବାକ୍ୟ। ବିସ୍ମୟ ସୂଚକ ବାକ୍ୟ ମାନେ ଆଶ୍ଚର୍ଯ୍ୟ ହେବା, ମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିବା, ବିସ୍ମିତ ହେବା। ତ ଆମେ ପଢ଼ିବା ଯେ ବାପା ଏତେ ଟଙ୍କା ଦେଲେ, ସତରେ ତମେ ଆସିଛ? ତ ଏଇଭଳି ଯେଉଁ ବାକ୍ୟ ଗୁଡ଼ିକ ଅଛି ଆମର, ଏଇ ବାକ୍ୟ ଗୁଡ଼ିକ ହେଉଛି ବିସ୍ମୟ ସୂଚକ ବାକ୍ୟ। ଏଥିରେ କେଉଁ ଭାବ ପ୍ରକାଶ ପାଉଛି ନା ବିସ୍ମୟ ବା ଆଶ୍ଚର୍ଯ୍ୟ। ଆରେ ବାহ, କି ଚମତ୍କାର ଜିନିଷ ହୋଇଛି, ହେ ଭଗବାନ, କେତେ ବଡ଼ ସାପ। ତ ଏଇଭଳି ଯଦି କିଛି ବିସ୍ମୟ ବା ଆଶ୍ଚର୍ଯ୍ୟ ହେଲା ଭଳି କଥା ହୋଇଛି, ଗଣେଶ କେତେ ସୁନ୍ଦର, କି ମେଢ଼ ହେଇଛି, ଆରେ ବାহ। ତ ଏଇଭଳି କିଛି ଯଦି ଶବ୍ଦ ଆସେ ତ ଏବଂ ଏଇଭଳି କିଛି ଚିହ୍ନ ଯଦି ଆପଣଙ୍କର ଆଶ୍ଚର୍ଯ୍ୟବାଚକ ଚିହ୍ନ ଲାଗିଥାଏ, ତେବେ ତାହା ଆମେ କ'ଣ କହିବା? ବିସ୍ମୟ ସୂଚକ ବାକ୍ୟ। ତ ଉଭୟ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟର ଭାବ ପ୍ରକାଶ ପାଉଛି। ପ୍ରଥମ ବାକ୍ୟରେ ବାପା ଏତେ ଟଙ୍କା ଦେଲେ ଏବଂ ସତରେ ତମେ ଆସିଛ, ଉଭୟ ବାକ୍ୟରେ ବିସ୍ମୟ ଏବଂ ଆଶ୍ଚର୍ଯ୍ୟ ଭାବ ପ୍ରକାଶ ପାଉଛି। ତେଣୁ ନିହାତି ଭାବରେ ଏ ଦୁଇଟି ହେଉଛି ବିସ୍ମୟ ସୂଚକ ବାକ୍ୟ। ଆମେ ସଂଜ୍ଞାକୁ ଦେଖିଥିବା। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ, ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ବୁଝିଗଲ? କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେକ୍ସଟ ଦେଖିବା ଆମେ। ନେକ୍ସଟ ରହିଛି ନାସ୍ତି ସୂଚକ ବାକ୍ୟ। ନାସ୍ତି ବୋଲେ ନାହିଁ। ତ ଯେଉଁଠି ନାହିଁ, ନେଗେଟିଭ୍, ଯେଉଁଠି ନାହିଁର ପ୍ରଶ୍ନ ଆସୁଛି, ସେଠି ଆମେ ନିହାତି ଭାବରେ ଜାଣିବା ତାହା ହେଉଛି ନାସ୍ତି ସୂଚକ ବାକ୍ୟ। ଦେଖନ୍ତୁ, ଏଠି ନାହିଁ, ଏଠି ନାହିଁ। ବାକ୍ୟ ଦୁଇଟିକୁ ପଢ଼ିଦେବା। ପ୍ରଥମ ବାକ୍ୟ ହେଉଛି ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ, ଅତଏବ ନାହିଁ ସୂଚକ ବାକ୍ୟ ଆସିଲା। ସେପରି ତୁମର ନିୟମ ମୁଁ ପାଳିପାରିବି ନାହିଁ, ଏଠି ମଧ୍ୟ ନାହିଁ ଆସିଲା। ତ ଉଭୟ ପକ୍ଷରେ ନାସ୍ତିର ସୂଚନା ମିଳୁଛି, ନାହିଁର ସୂଚନା ମିଳୁଛି। ତେବେ ଆମେ ଦେଖିଦେବା ଯେ ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ ବୋଲି କୁହାଯାଏ। କ'ଣ ନା ନାସ୍ତି ସୂଚକ ବାକ୍ୟ ବୋଲି କୁହାଯାଏ। ତ ଆମେ ପଢ଼ିଲେ ଯେ ପ୍ରଥମେ ପଢ଼ିଲେ ବିବୃତ୍ତି ସୂଚକ ବାକ୍ୟ, ଯାହାକି ଗୋଟିଏ ବିଷୟ ଉପରେ କିଛି ମନ୍ତବ୍ୟ ଦିଆଯାଇଥିବ, ତାହା ହେଉଛି ବିବୃତ୍ତି ସୂଚକ ବାକ୍ୟ। ଏବଂ ତାପରେ ପଢ଼ିଲେ ଆମେ ଅନୁରୋଧ ବା ଆଦେଶ। ଗୋଟିଏ ଜାଗାରେ ଯଦି ଅନୁରୋଧ, ସାର୍ ମୋତେ ପେନ୍ଟି ଦେବେ କି, ଏହା ହେଉଛି ଅନୁରୋଧ। ଆଦେଶ, ତୁମେ ଯାଅ, ବାହାରକୁ ଯାଅ, ଏହା ହେଲା ଆଦେଶ। ବା ତୁମେ ଫ୍ଲୋର୍ଟି ସଫା କର, ଏହା ମଧ୍ୟ ଆଦେଶ। ସେହିପରି ଆମେ ପ୍ରଶ୍ନସୂଚକ ବାକ୍ୟ କଲେ, ଯେଉଁଠି କିଛି ପ୍ରଶ୍ନ ପଚରା ଯାଇଥାଏ, ସେ ହେଉଛି ପ୍ରଶ୍ନସୂଚକ ବାକ୍ୟ। ତୁମେ କେବେ ଫେରିବ, that means ଏଇଟା ଗୋଟେ ପ୍ରଶ୍ନ କରାଗଲା, ତେଣୁ ହେଉଛି ପ୍ରଶ୍ନସୂଚକ ବାକ୍ୟ। ଏବଂ ବିସ୍ମୟସୂଚକ, ଯେଉଁଠି ଆଶ୍ଚର୍ଯ୍ୟର ଭାବ ଉପୁଜୁଛି, ସେଇଠି ହେଉଛି କେତେ ବଡ଼ ସାପ, ତ ହେ ଭଗବାନ। ତ ଏଇଭଳି କିଛି ଯଦି ଶବ୍ଦ ୟୁଜ୍ ହୋଇଛି ଏବଂ ତା ସହିତ ଯଦି ଏକ୍ସକ୍ଲାମେଟୋରୀ ଚିହ୍ନ ଯଦି ବ୍ୟବହାର ହୋଇଛି, ତେବେ ଆମେ ତାହାକୁ ବିସ୍ମୟସୂଚକ ବାକ୍ୟ ବୋଲି କହିବା। ସେହିପରି ଯେଉଁଠି ନାହିଁ ର ପ୍ରଶ୍ନ ଉଠୁଛି ବା ନାସ୍ତିବାଚକ ଆସୁଛି ବା ନେଗେଟିଭ୍ କଥା ଆସୁଛି, ସେଠି ହେଉଛି ନାହିଁ ମାନେ ନାହିଁ। ତ ସେଇଭଳି ବାକ୍ୟ ଗୁଡ଼ିକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲି କହିବା। ଏସବୁ ବିଷୟରେ ପଢ଼ିଲେ, ଯେମିତି ମୁଁ ଏ କାମଟି କରିପାରିବି ନାହିଁ, ମୋ ଦ୍ୱାରା ଏଇଟା ହେବ ନାହିଁ। ତ ଦୁନିଆରେ ଏମିତି କିଛି କାମ ନାହିଁ ଯେ ଆପଣଙ୍କ ଦ୍ୱାରା ହେବ ନାହିଁ। ବିଶ୍ୱାସ ରଖନ୍ତୁ ଏବଂ ନିଜ ଉପରେ ଭରସା ରଖନ୍ତୁ, ସବୁ କାମ ଆପଣ ବି କରିପାରିବେ। ତ ଏଇଭଳି କିଛି ଆମେ ବାକ୍ୟ ପଢ଼ିଲେ, ଯାହାକି ରହିଥିଲା ବିବୃତ୍ତି ସୂଚକ ବାକ୍ୟ, ଅନୁରୋଧ ବା ଆଦେଶ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ଏଭଳି ଆମେ ପଢ଼ିଲେ। ତେବେ ଆଶା କରେ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ଲେଖନ୍ତୁ। ନିହାତି ଭାବରେ ଗୋଟେ ଲାଇକ୍ କରିବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ହଁ, ଆଗକୁ ସମସ୍ତ ପ୍ରକାର ଏଜୁକେସନ୍ କଣ୍ଟେଣ୍ଟ ଏବଂ ଆଡ଼ମିସନ୍ ସମ୍ପର୍କିତ ଖବର ଏବଂ କ୍ୟାରିୟର ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି, କାରଣ ଆମ ଚ୍ୟାନେଲ୍ ଗୋଟେ ସମ୍ପୂର୍ଣ୍ଣ ରୂପେ ଷ୍ଟୁଡେଣ୍ଟ ଓରିଏଣ୍ଟେଡ୍ ଚ୍ୟାନେଲ୍। ତେବେ ଆପଣମାନେ ସବସ୍କ୍ରାଇବ୍ କରିପାରନ୍ତି ଏବଂ ସାଙ୍ଗମାନଙ୍କୁ ମଧ୍ୟ ଏ ଚ୍ୟାନେଲ୍ ସମ୍ପର୍କରେ ବତାଇ ପାରନ୍ତି। ତେବେ ଓଡ଼ିଆ ଗ୍ରାମାରର ଇଏ ଥିଲା ଆମର ଚତୁର୍ଥ ଭିଡ଼ିଓ। ଯେଉଁମାନେ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ କେଉଁଟି ଭଲ ଲାଗିଲା ଏବଂ ଡେସ୍କ୍ରିପସନ୍ ବକ୍ସ ଯାଇ ଦେଖନ୍ତୁ କ'ଣ ଆପଣଙ୍କର। ତ ଯେଉଁମାନେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ରହିଛି, ସେ ଭିଡ଼ିଓ ଗୁଡ଼ିକୁ ଦେଖିଦିଅନ୍ତୁ ଏବଂ ତା ସହିତ ଏ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଏଇ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।